ଘଣ୍ଟ, ଶଙ୍ଖ, ହୁଳୁହୁଳିରେ କମ୍ପୁଛି ମନ୍ଦିର ପରିସର। ମାଙ୍କ ପୂଜାର୍ଚ୍ଚନାରେ ବିଭୋର ଭକ୍ତ। ଆଜିଠାରୁ 21 ଦିନ ଧରି ଦାଣ୍ଡରେ ଦଣ୍ଡୁଆମାନେ ମାଙ୍କୁ ପୂଜାର୍ଚ୍ଚନା କରିବେ। ମା ଦାଣ୍ଡରେ ପୂଜା ପାଇବେ, ଭକ୍ତ ଭାବରେ ବିଭୋର ହେବେ। ବିଶ୍ୱାସ ରହିଛି, ଏହି ଦିନ ଭକ୍ତଟି ଯେଉଁ ମାନସିକ କରିଥାଏ ତାହା ପୂରଣ ହୋଇଥାଏ। ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଏହି ପାରମ୍ପରିକ ପର୍ବ ଦଣ୍ଡଯାତ୍ରା ପ୍ରତିବର୍ଷ ଚୈତ୍ର ମାସରେ ପଡ଼େ। 15 ଦିନ, 18 ଦିନ ଏବଂ କେଉଁଠାରେ 21 ଦିନ ଧରି ଏହାକୁ ପାଳନ କରାଯାଏ। ଶହ ଶହ ଭକ୍ତ ଆଜି କବିସୂର୍ଯ୍ୟ ନଗରର ମେରୁ ପୋଖରୀରେ ରୀତିନୀତି ଅନୁଯାୟୀ ମହାମାୟା ଦଣ୍ଡକାଳୀଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ଆଜି କବିସୂର୍ଯ୍ୟ ନଗର ସହରର ତିନିଟି ଦଣ୍ଡକାଳୀ ମନ୍ଦିରରୁ ତିନି ପୁଞ୍ଜା ଦଣ୍ଡୁଆ ଦଳ ନିଜ ନିଜ ଦଣ୍ଡକାଳୀଙ୍କୁ ଧରି ନଗର ପରିକ୍ରମା କରିଥିଲେ। ଅପରାହ୍ନରେ ମାନସିକଧାରୀ ଭକ୍ତଙ୍କ ଦ୍ୱାରେ ମାନସିକ ପୂରଣ ପାଇଁ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ କରିବା ପରେ ମଧ୍ୟରାତ୍ରିରେ କେବଳ ଅନ୍ନ ଏବଂ ଡାଲି ମା କାଳୀଙ୍କୁ ଭୋଗ ଲଗାଯାଇଥାଏ ଏବଂ ପରେ ସମସ୍ତ ଦଣ୍ଡୁଆ ସୀମିତ ସମୟ ମଧ୍ୟରେ ପ୍ରସାଦ ପାଇଥାନ୍ତି।
ଦଣ୍ଡ ଏବଂ କଳସ ନିମନ୍ତ୍ରିତ କରି ଆଣିଲୁ। ତାପରେ ଆମର ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଆମେ ସ୍ୱାଗତ କରି ନିମନ୍ତ୍ରଣ କରି ଆଣିଲୁ। ତାପରେ ହୋମଯଜ୍ଞ ହୋଇ, ଆମର ହୋମଯଜ୍ଞ ପରେ ଆମର ଭୁକ୍ତାମାନେ ଉପବୀତ ଧାରଣ କଲେ ଏବଂ ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ବାଲୁକା ସ୍ଥାପନ ଏସବୁ ସାରି ଏବେ ବର୍ତ୍ତମାନ ଆମେ ନଗର ପରିକ୍ରମାକୁ ବାହାରୁ ଅଛୁ।
21 ଦିନ, 21 ଦିନ କାର୍ଯ୍ୟକ୍ରମ ଠାକୁରଙ୍କର ମହାଦେବ, ନୀଳକଣ୍ଠେଶ୍ୱର, କାଳୀ, ଶ୍ୟାମା କାଳୀ ଏ ଉତ୍ପତ୍ତି ତାଙ୍କର ବିଧିରେ ଚାଲିଛି। ସେଥିପାଇଁ ହର ଗୌରୀ କେଉଁ ଜାଗାରେ ମଧ୍ୟ ନାହିଁ, ଏଇ ଦଣ୍ଡଯାତ୍ରାରେ ହର ଗୌରୀ ଅଛନ୍ତି। ହର କାଳୀ ମିଶିକି ରହିବା ଯୋଗୁଁ ଏମାନଙ୍କୁ ଦଣ୍ଡ ବୋଲି କୁହାଯାଏ।
ଏହିପରି ପ୍ରତିଦିନ ମାନସିକଧାରୀ ଭକ୍ତଙ୍କ ଦ୍ୱାରରେ କାଳୀ ନୃତ୍ୟ କରିବା ପରେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମହାନ ପର୍ବ ପ୍ରତିବର୍ଷ ପାଳନ କରାଯାଉଛି। ଏଥିରେ ଅଂଶଗ୍ରହଣ କରୁଥିବା ଶ୍ରଦ୍ଧାଳୁଙ୍କୁ କାମିନିକା କୁହାଯାଏ। ରାତିରେ ଏହି କାମିନିକାମାନଙ୍କୁ ଧରି ମାନସିକଧାରୀ ଭକ୍ତଙ୍କ ଦ୍ୱାରରେ ଉଜାଗର ରହୁଥିବାରୁ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଟକ ପରିବେଷଣ କରାଯାଇଥାଏ। କେହି କେହି ଦଣ୍ଡ ସୁଆର ମଧ୍ୟ କରିଥାନ୍ତି। ତେବେ ଏହି ପର୍ବ ଆସନ୍ତା ବିଷୁବ ସଂକ୍ରାନ୍ତି ଦିନ ମେରୁ ପର୍ବରେ ସମାପ୍ତ ହେବ। ଏହି ଦଣ୍ଡଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଐତିହ୍ୟ ଗଞ୍ଜାମ ଜିଲ୍ଲା ଏକ ଚାଷୀଭିତ୍ତିକ ଜିଲ୍ଲା। ଏଠି ମୁଖ୍ୟତଃ ଚାଷକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଚାଷ କାମ ସରିଲା ପରେ ମାଆଙ୍କର ପାଇଁ ଯେଉଁ ସମୟ ଥାଏ, ଯେଉଁ ସଫଳତା ଚାଷୀମାନେ ପାଇଥାନ୍ତି, ତାହାକୁ ତାକୁ ପାଳନ କରିବା ଏବଂ ମାଆଙ୍କୁ ଧନ୍ୟବାଦ ଦେବା ପାଇଁ ଏଇ ଦଣ୍ଡ ନାଚର ଆୟୋଜନ ହେଇଛି। ଏବଂ ଇଏ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏଇ ଲୋକପର୍ବରେ ଆଜି ଆମର କବିସୂର୍ଯ୍ୟନଗରଠାରେ ତିନୋଟି ଦଣ୍ଡ ନାଚର ଆଜି ଆର ଶୁଭାରମ୍ଭ ହେଉଛି। ଆଶା କରିବୁ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ ଏବଂ କବିସୂର୍ଯ୍ୟନଗରର ଉନ୍ନତି ଏବଂ ଜନସାଧାରଣଙ୍କ ଉନ୍ନତିରେ ସହାୟ ହେବେ।
ବ୍ରହ୍ମପୁରରୁ ପ୍ରଦୀପ କୁମାର ସ୍ୱାଇଁ ଏବଂ କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।